ଏଲୋରା, ତୁ ବାହାରି ପଡ଼ିଲୁଣି ତ?
ଆଜ୍ଞା ବାବା।
ଅଭି କଥା ଚିନ୍ତା କରି କରି ପୂର୍ଣ୍ଣିମାର ଦେହ ଖରାପ ହେଇଯାଇଛି। ଶ୍ରଦ୍ଧା ଆସୁ, ଆମେ ବାହାରି ଯିବା।
ଶ୍ରଦ୍ଧା ତ ବସ୍ ଏବେ ଏବେ ବାହାରିଗଲା।
ବାହାରି ଗଲାଣି?
ହଁ, ଶ୍ରଦ୍ଧା ଆଉ ଦେବ ଏ ସାଙ୍ଗେ ସାଙ୍ଗେ ବାହାରିଗଲେ। ମୁଁ ଶ୍ରଦ୍ଧାଙ୍କୁ ମନା କଲି, ତାଙ୍କୁ କହିଲି ଯେ ତାଙ୍କର ଏବେ ଯାହା କଣ୍ଡିସନ୍, ଏତେ ଷ୍ଟ୍ରେସ୍ ନେବାଟା ଠିକ୍ ନୁହେଁ। ମୁଁ ଯିବାକୁ ମନା କଲି, କିନ୍ତୁ ସେ ଶୁଣିଲେନି, ସେ ପଳେଇଲେ।
ସେ ଶୁଣିବନି, କୌଣସି ସ୍ତ୍ରୀ ଲୋକ ଶୁଣିବନି ଏଲୋରା। ଚାଲ ଆମେ ଯିବା।
ବାବା କି
ଚାଲ ଯିବା।
ଡକ୍ଟର ନମସ୍କାର।
ନମସ୍କାର। ହଁ, ଏମାନେ ଆସିଗଲେଣି। ତମେ ଯାଇ ଇଞ୍ଜେକ୍ସନଟା ଷ୍ଟୋରରୁ ନେଇ ଆସିବ। ଆପଣ ଟିକେ ତା ସାଙ୍ଗରେ ଯିବେ।
ଦିନକ ଭିତରେ ଭାଇ ଏମିତି କେମିତି ହେଇଯିବ?
ଦେବ, ଦେବ।
ହଁ।
ଯାଅ।
ହଁ, ଯାଉଛି।
ମ୍ୟାଡ଼ାମ୍।
ଡକ୍ଟର, ଏଗୁଡ଼ା ସବୁ ଏଠିକି କିଏ ଆଣିଲା?
ଏସବୁ କାଲି ରାତିରେ ଜଣେ ସନ୍ଦେହଜନକ ଲୋକ ଆଣିକି ଚୁପଚାପ ରଖିଦେଇଯାଇଛି। ସିସିଟିଭିରେ ଆମେ ତାକୁ ଦେଖିସାରିଛୁ। ତମେ ବୁଝିପାରିଥିବ ସେ କିଏ, ଆଉ ଅଧିକା କହିବା ଦରକାର ନାହିଁ।